ଦଶରଥପୁର ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ବଜାର ମ୍ୟାଟ୍ରିକ୍ସ କମ୍ପ୍ୟୁଟର ସମ୍ମୁଖରେ ଜାତୀୟ ରାଜପଥ ପାର୍ଶ୍ୱରେ ବସୁଧା ଯୋଜନାରେ ଥିବା ପାଣି ପାଇପ୍ ଫାଟି ବହୁଦିନ ହେଲା ପାଣି ନିଷ୍କାସନ ହେବାରେ ଲାଗିଛି। ଏଥିପ୍ରତି କାହାର ନଜର ନାହିଁ। ସ୍ଥାନୀୟ ସୂଚନା ଅନୁଯାୟୀ, ମଙ୍ଗଳପୁର ବଜାର ଜାତୀୟ ରାଜପଥ ପାର୍ଶ୍ୱରେ ବସୁଧା ପାଣି ପାଇପ୍ ଫାଟି ଯାଇଥିବାରୁ ପାଇପ୍ରୁ ପାଣି ବହୁ ପରିମାଣରେ ନିଷ୍କାସନ ହୋଇ ଲୋକମାନେ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ଏହାର କୌଣସି ସମାଧାନ ହୋଇପାରୁନାହିଁ। ଏହି ବିଷୟରେ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ମନୋଜ ବେହେରାଙ୍କ ସହ ଯୋଗାଯୋଗ କରିବାରୁ ତୁରନ୍ତ ସମାଧାନ କରାଯିବ ବୋଲି କହିଥିଲେ। ବସୁଧା ପାଣି ପାଇପ୍ ମରାମତି କରାଯିବା ପାଇଁ ମଙ୍ଗଳପୁର ବଜାରରୁ ସୁବ୍ରତ ସାମଲ, ମାନସ ରଞ୍ଜନ ନାୟକ, ହେମନ୍ତ କୁମାର ମହାନ୍ତି, ଅରୁଣ ମହାପାତ୍ର, କଳ୍ପତରୁ ମହାନ୍ତି ଓ ଅନ୍ୟାନ୍ୟ ପ୍ରଶାସନ ନିକଟରେ ଦାବି କରିଛନ୍ତି। ଯାଜପୁର ଜିଲ୍ଲାରୁ ସତ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।